ଏ ଭେଜିଟେବୁଲ୍ ଦେଖି ଗେସ୍ କରନ୍ତୁ ତ ମୁଁ ଆଜି ମର୍ଣ୍ଣିଂ ଜଳଖିଆରେ କ'ଣ ବନଉଛି। କିନ୍ତୁ ତା ଆଗରୁ ମୋର ସିଗ୍ନେଚର୍ ମର୍ଣ୍ଣିଂ ଟି। ଯେଉଁମାନେ ବି ମୋତେ ଫଲୋ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ମୋ ସକାଳ ଚାରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ଯେଉଁ ଭେଜିଟେବୁଲ୍ ଆପଣଙ୍କୁ ଦେଖାଉଥିଲି, ଆଜି ମୁଁ ମର୍ଣ୍ଣିଂ ଜଳଖିଆରେ ବନଉଛି ଉପମା। ତ ମୁଁ ଏଠି ସବୁ ଭେଜିଟେବୁଲ୍ ଆଗରୁ ପ୍ରିପେୟାର କରି ରଖିଦେଇଥିଲି, କାରଣ ସକାଳେ ବହୁତ ମୁଁ ବିଜି ରୁହେ, ପୁଅର ସ୍କୁଲ ଥାଏ, ତା ପାଇଁ ବି ଟିଫିନ୍ ବନେଇବାକୁ ହୁଏ। ତ ମୁଁ ସେଥିପାଇଁ ଆଗରୁ ପରିବା କାଟିକି ସବୁ ରେଡ଼ି କରିଦେଇଥିଲି। ତାପରେ ସୁଜିକୁ ଅଳ୍ପ ଟିକେ ଭାଜିଲା ପରେ ମୁଁ ଏଠି ଆଗ ଫାଷ୍ଟ ଉପମା ବନେଇ ଦେଉଛି। ଲୋକଙ୍କୁ ଉପମା ବହୁତ ପସନ୍ଦ ଆଉ ୟୁଜୁଆଲି ଘରେ ବି ବନା ହୁଏ, କିନ୍ତୁ କାହିଁକି କେଜାଣି ମୋତେ ଉପମା ଲାଗେ ସବୁଠୁ ଅଧିକ କଷ୍ଟ ବନେଇବାକୁ। ମୋତେ ପସନ୍ଦ ବି ନୁହଁ, କିନ୍ତୁ କ'ଣ କରିବା, ତ ଏଇଟା ଗୋଟେ ଷ୍ଟାପଲ୍ ବ୍ରେକଫାଷ୍ଟ, ତ ବନେଇବାକୁ ହିଁ ପଡ଼ିବ। ଆଉ ତା ସହିତ ଖାଇବା ପାଇଁ ମୁଁ ଆଜି ବନଉଛି ଛୋଲେ ବା ବଡ଼ ବୁଟ କି କାବୁଲି ବୁଟର ତରକାରୀ। ଆଉ କାରଣ ଆମ ଘରେ କେହି ଖାଲି ଉପମା ଖାଆନ୍ତିନି, ତା ସାଙ୍ଗରେ ଟିକେ ସାମ୍ବର ହଉ, ତରକାରୀ ହଉ ଦରକାର। ଏଠି ମୋର ଉପମା ତରକାରୀ ରେଡ଼ି ହେଇଗଲା। ମୁଁ ଆଗ ଉପମା ତରକାରୀ ମୋ ପୁଅକୁ ଖୁଆଇ ସାରି ତା ପାଇଁ ବ୍ରେକଫାଷ୍ଟରେ ସେ ଆଜି ଆଳୁ ପରଠା କରିଛି, କାରଣ ସିଏ ଉପମା ନିଏନି ଟିଫିନରେ, ତାକୁ ଦରକାର ଆଇଦର ଚକୁଳି କି ପରଠା ଏଭଳିଆ କିଛି। ତ ଆଜି ତା ପାଇଁ ଟିଫିନରେ ଥିଲା ଆଳୁ ପରଠା। ତ ଆଳୁ ପରଠା ଜଲ୍ଦି ଜଲ୍ଦି କରିଦେଇ ତା ପାଇଁ ଟିଫିନ୍ ପ୍ୟାକ୍ କରିଦେଲି। ଏବେ ସେ ତାକୁ ମୁଁ ସ୍କୁଲ ପାଇଁ ରେଡ଼ି କରିବି। ଆଜିର ଭିଡ଼ିଓରେ ମର୍ଣ୍ଣିଂ ବ୍ଲଗ୍ରେ ଏତିକି, କାଲି କଥା ହେବା। Bye bye.